ଏ ଭାଇ, ଏତେ ପାଟି ହେଲେ
ଏ ପିଲେ, ପାଟି କରନି, ରୁହ, ସାଇଲେଣ୍ଟ।
ଛୋଟ ପିଲାମାନେ ଦୁଷ୍ଟାମି କରନ୍ତିନି। ଏକ୍ସରସାଇଜ କଲାବେଳେ ଜିମ୍ରେ ଆମେ ବହୁତ ଦୁଷ୍ଟାମି କରୁଛୁ। ସୋ ଆପଣମାନେ ଏକ୍ସରସାଇଜ କରିବା ଟାଇମରେ ଟିକେ ଟିକେ ହାଲକା ଫୁଲକା ମାନେ ଦୁଷ୍ଟାମି କଲେ ଆପଣଙ୍କୁ ସେତିକି ମାନେ ବୁଷ୍ଟ ଇଣ୍ଟରେଷ୍ଟ ଆସିବ ଭିଡ଼ିଓରେ ଏକ୍ସରସାଇଜ କରିବା ପାଇଁ, because ଯୋଉ ଟାଇମରେ ସମସ୍ତେ ଏକ୍ସରସାଇଜ କରନ୍ତି, ମାଇଣ୍ଡଟା ପୁରା ହିଟ୍ ହେଇକି ଥାଏ।
ଇଣ୍ଟରେଷ୍ଟ କାରଣ ନର୍ମାଲ ବି ପିଲେ ରୁହ, ପାଟି କରନି। ନର୍ମାଲ ଗୋଟେ ବିଗିନର୍ସ ପିଲା ଆସିଲା, ପିଲା ଏତେ ଇଣ୍ଟରେଷ୍ଟ ମାରୁଛନ୍ତି, ସେ ଯୋଡ଼େ ଜାଗାରେ ବି 5ଟା ଅଟୋମେଟିକ୍ ମାରିପାରିବ।
ସୋ ହଁ, So yes, thanks for tuning Odisha's first fitness YouTube channel SSM Fitness, and this is your Mukesh and ମୋ ସହିତ ଅଛନ୍ତି fitness trainer Chiku sir. Thank you very much. ଏତେ ସାରା videos ଆମକୁ support କରିଛନ୍ତି, and also thanks to Siddhi Vinayak Visuals, our visual partner. So ଗୋଟେ innovative ideas ଆମେ ଯାହା ବି exercise ବନଉଛୁ, ତାକୁ ଆପଣମାନେ କିଛି ମାତ୍ରାରେ ଦେଖୁଛନ୍ତି, ବଟ୍ ଆମେ ଚାହୁଁଛୁ ଓଡ଼ିଶାର ଘରେ ଘରେ ଆମ ଭିଡ଼ିଓ ପହଞ୍ଚୁ, ସମସ୍ତେ ଜିମ୍ ନ ଯାଇକି ବି ଘରେ ସୁସ୍ଥ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ସ୍ମାଇଲଟା ନ୍ୟାଚୁରାଲି ରହୁ। ଚିକୁ ସାର୍, ଫିଟନେସର ଫାଇଦା ଆପଣ କ'ଣ ଜାଣିଛନ୍ତି? Because fitness, ଗୋଟେ ଲୋକ ଫିଟ୍ ରହିଲେ ତାର କ'ଣ କ'ଣ ଫାଇଦା ମିଳେ ତାକୁ? ଦେହ ଭଲ ରୁହେ।
ଅଟୋମେଟିକାଲି କୌଣସି ପ୍ରକାର ରୋଗ ତ ହୁଏ ନାହିଁ।
ଆଣ୍ଡ ବେସିକାଲି ବହୁ ପୁଅମାନଙ୍କର ଇଚ୍ଛା ଯେ ଆମେ ଗୋରା କେମିତି ହବୁ। ସାନୁ ସବୁବେଳେ ପଚାରେ, ଚିକୁ ସାର୍ ଗୋରା କେମିତି ହେଉଛନ୍ତି?
ଇମ୍ୟୁନିଟି ବୁଷ୍ଟ ବି ରୁହେ।
କିନ୍ତୁ ଏକ୍ସରସାଇଜ କଲେ ଆପଣଙ୍କ ବଡିରୁ ଯେତେ ସାରା ସ୍ୱେଟିଂ, ଝାଳ ବାହାରେ, ଅଟୋମେଟିକ ଆପଣଙ୍କ ସ୍କିନ୍ଟା ଗ୍ଲୋ କରିବ।
ବାସ୍ ବାସ୍, ଅଟୋମେଟିକ୍ ଆପଣ ଗ୍ଲୋଇଂ ହିଁ ଦେଖାଯିବେ
ୟେସ୍, ଆଫ୍ଟର that ଆଉ ଗୋଟେ କଥା, ଏକ୍ସରସାଇଜ କଲେ ଆପଣ ନିଜ ମେଣ୍ଟାଲିଟି ବା ନିଜ କନସେନ୍ଟ୍ରେସନକୁ କନସେନ୍ଟ୍ରେଟ୍ କରିପାରିବେ ଗୋଟେ ଜାଗାରେ, ମାନେ ସେଣ୍ଟରକୁ।
ସବୁଠି, ସବୁ ଜାଗାରେ, ଏନି ମୁମେଣ୍ଟରେ ବି।
ଯେମିତି ଦେଖନ୍ତୁ, ଆପଣମାନେ ଘରେ ବସୁଛନ୍ତି, ଆମେ ଭିଜୁଆଲି ଆପଣଙ୍କୁ ଦେଖୁଛୁ, ଆପଣଙ୍କ ସହିତ କଥା ହଉଛୁ ଗୋଟେ ଲେନ୍ସକୁ ଅନେଇକି। ସେମିତି ସେ ଲେନ୍ସ ଭିତରେ ଓକେ ବହୁତ କଥା ହେଇଗଲା, ବଟ୍ ଆଜି ଆମର ଫିଫ୍ଥ ନମ୍ବର ଏକ୍ସରସାଇଜ ଅଛି
ଆମର ବ୍ୟାକ୍ ଦେଇଦେବ ଆଉ
ବ୍ୟାକ୍, ମାନେ ଲାଟ୍ସ କହିପାରିବେ, ବ୍ୟାକ୍ କହିପାରିବେ, ଯୋଉଟା ଇଣ୍ଟରେଷ୍ଟିଂ ୱେରେ ଆପଣମାନେ କିଛି ବି ଭିଡ଼ିଓସରେ ଦେଖନ୍ତି।
ଲାଷ୍ଟ
ସେ ସବୁ ଏକ୍ସରସାଇଜର ଛଅଟା ସିଲେକ୍ଟ ଏକ୍ସରସାଇଜ ବା ସିଲେକ୍ଟିଭ ଏକ୍ସରସାଇଜ ଆମେ ଆପଣଙ୍କ ସହିତ ସେୟାର କରିବୁ। ଚାରିଟା ସେଟ୍ ଆଣ୍ଡ 24ଟା, ସରି, 20ଟା ରେପ୍ସରେ ବା ରେପୁଟେସନ୍ସରେ ଆପଣଙ୍କୁ ପରଫର୍ମ କରିବାର ଅଛି ଏକ୍ସରସାଇଜକୁ। ବ୍ୟାକ୍ ଏକ୍ସରସାଇଜ ଟା ଟିକେ ଆମେ थोड़ा पीछे मोड़, ଚିକୁ ସାର୍ ପୀଛେ ମୁଡ଼ିଲା ପରେ ବ୍ୟାକଟା ଏମିତି ଇଣ୍ଟରେଷ୍ଟିଂ, ମାନେ ଏମିତି ଦେଖାଯିବ, ଭି ସେପ୍।
ଏଇଟା ବି ଆମେ ନିହାତି ମାରିବା ଦରକାର ବହୁତ।
ସୋ ଦେଖନ୍ତୁ, ଆମ ପିଲାମାନଙ୍କର ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି।
ରୁହ ପିଲେ, ପାଟି କରନି।
ଏକ୍ସରସାଇଜ କରିବା ପାଇଁ ସେମାନେ ବହୁତ ଏକ୍ସାଇଟେଡ୍। ଆପଣ ଏକ୍ସାଇଟେଡ୍ ଯଦି ଅଛନ୍ତି, ସେ ଏକ୍ସାଇଟମେଣ୍ଟ ଭିତରେ ଆପଣ ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମରେ ପ୍ରୋଫାଇଲ ଅଛି,
ବ୍ୟାକ୍ କିନ୍ତୁ ବହୁତ ଭଲସେ ୱାର୍କଆଉଟ୍ କରନ୍ତୁ, ବହୁତ ସୁନ୍ଦର ଲାଗେ ବଡି।
Because ଏଟା ବଡିକୁ ଆଟ୍ରାକ୍ଟ କରାଏ, ସୁନ୍ଦର କରାଏ। Thank you very much. So number 1 exercise ରେ ବୋଥ୍ ଆର୍ମ ଡମ୍ବଲ ରୋ, ଯୋଉଟା 4 ସେଟ୍ ଆଣ୍ଡ 20 ରେପ୍ସରେ ଆପଣଙ୍କୁ ପରଫର୍ମ କରିବାର ଅଛି। ସିଧାସଳଖ ଆପଣ ଏଇଟା ଯେହେତୁ ଡମ୍ବଲ୍ସରେ ଏକ୍ସରସାଇଜକୁ କରୁଛନ୍ତି, ତ କେବେ ବି ବେଲ୍ଟ ୟୁଜ୍ କଲେ ଚଳିବ, ନ କଲେ ଚଳିବ। ସିଧାସଳଖ ଆପଣ ଛିଡ଼ା ହେଉଛନ୍ତି, ଦେନ୍ ବାସ୍ ଦୁଇଟି ଡମ୍ବଲକୁ ସାମ୍ନାକୁ ନେଉଛନ୍ତି, ଦେନ୍ ପୁଣି ଡମ୍ବଲକୁ ପଛକୁ ଆଣୁଛନ୍ତି ଆଣ୍ଡ କଣ୍ଟ୍ରାକ୍ଟ ବା ଚିପିବାକୁ ବା ସଂକୁଚିତ କରିବାକୁ ଟ୍ରାଏ କରିବେ ଆପଣଙ୍କ ବ୍ୟାକ୍କୁ। ସୋ ଏଇଟା ଆପଣଙ୍କ ବ୍ୟାକ୍କୁ ଡେଫିନେଟଲି ହିଟ୍ କରିବ, ଯେତେ ସ୍ଲୋଲି ସ୍ଲୋଲି ଏକ୍ସରସାଇଜକୁ ପରଫର୍ମ କରିବେ। ସୋ ଏବେ ଆସିବା ଆମର ନମ୍ବର 2 ଏକ୍ସରସାଇଜକୁ। ପୋଜିସନ୍ ଦେଖି ଏକ୍ସରସାଇଜକୁ ଫଲୋ କରିବେ, ଯେଉଁଟା ହେଲା curl grip bent over row, ଯେଉଁଟା 4 ସେଟ୍ ଆଣ୍ଡ 20 ରେପ୍ସରେ। ସବୁ ସେଟ୍ରେ ଆପଣ ଟ୍ରାଏ କରିବେ ୱେଟ୍କୁ ବଢ଼େଇବା ପାଇଁ। ସୋ ଏଠି ଆପଣ ଯେମିତି ସେଠି କ'ଣ କରୁଥିଲେ ନା, ଡମ୍ବଲ୍ସକୁ ସାମ୍ନାକୁ ନେଲା ବେଳେ ହାତକୁ ତଳ ଆଡ଼କୁ ବା ହାତକୁ ବୁଲଉଥିଲେ, କିନ୍ତୁ ଏଠି ସିଧାସଳଖ ଆପଣ ଯେମିତି ବ୍ୟାକ୍କୁ ହିଟ୍ କଲା ଭଳିଆ ଏକ୍ସରସାଇଜକୁ ପରଫର୍ମ କରିବେ ସ୍ଲୋଲି ସ୍ଲୋଲି। ଯଦି ବି ଆପଣ ଫର୍ଷ୍ଟ ବିଗନର ଅଛନ୍ତି, ତ ଏଇଟା ବିଗନର ସିରିଜର ଏକ୍ସରସାଇଜ, ଜଣଙ୍କ ସପୋର୍ଟ ଏକ୍ସରସାଇଜ ପରଫର୍ମ କରିବେ ଆଣ୍ଡ ବେଲ୍ଟ ୟୁଜ୍ କରିକି ଏକ୍ସରସାଇଜକୁ ପରଫର୍ମ କରିବେ। ସୋ ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା pronated grip elbows out, 4 set and 20 reps each ସାଇଡ୍ରେ ଆପଣଙ୍କୁ ପରଫର୍ମ କରିବାର ଅଛି। ଫର୍ଷ୍ଟ ଆପଣ କ'ଣ କରିବେ ନା, ଗୋଟେ ସାଇଡ୍କୁ ଧର ଢଳିକି ରହିଲେ, ବାଁ ପଟ ଗୋଡ଼ ତଳେ ଲଗାଉଛନ୍ତି, ଦେନ୍ ଡାହାଣ ପଟ ହାତରେ ଆପଣ ଏକ୍ସରସାଇଜରେ ଡମ୍ବଲ୍ସକୁ ତଳକୁ ନେଉଛନ୍ତି, ଦେନ୍ ଟାଣିଲା ବେଳେ ଜଷ୍ଟ ପିଠିକୁ ଟାଣିକି ଟିକେ ହୋଲ୍ଡ କରି ରଖୁଛନ୍ତି ଆଣ୍ଡ ଯେତେ ପଛକୁ ଆପଣ ପ୍ରେସ୍ କରିବେ, ସେତିକି ଆପଣଙ୍କୁ ସପୋର୍ଟ ମିଳିବ। 20 20 ଥର ସବୁ ସେଟ୍ରେ ଆପଣ ଦୁଇ ସାଇଡ଼୍, ବାଁ ସାଇଡ଼୍, ଡାହାଣ ସାଇଡ଼୍। ଯେଉଁ ଟାଇମ୍ରେ ଆପଣ ବାଁ ହାତକୁ ପରଫର୍ମ କରୁଛନ୍ତି, ସେତେବେଳେ ଡାହାଣ ଗୋଡ଼ ଆପଣଙ୍କର ତଳେ ରହିବ। ସୋ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବାରେ କଣ୍ଟ୍ରୋଲ ରଖିବେ, ଯେତେ ସ୍ଲୋଲି ନେବେ, ଛାଡ଼ିଲା ବେଳକୁ ଟିକେ ଜୋରେ ଛାଡ଼ିପାରିବେ ଆଣ୍ଡ ଉଠେଇଲା ବେଳେ ଜଷ୍ଟ ଆସ୍ତେ ପିଠିକୁ ଦାବିକି ପଛ ସାଇଡ଼କୁ ହିଟ୍ କରିବେ ବା ପ୍ରେସର ଦେବେ। ସୋ ନେକ୍ସଟ ଏକ୍ସରସାଇଜରେ ୱାନ୍ ଆର୍ମ ଡମ୍ବଲ ରୋ, ଯେଉଁଟା 4 ସେଟ୍ ଆଣ୍ଡ 20 ରେପ୍ସରେ ଆପଣଙ୍କୁ ପରଫର୍ମ କରିବାର ଅଛି। ଏଠି ଆପଣଙ୍କୁ ସପୋର୍ଟ ଦରକାର ଗୋଟେ ବେଞ୍ଚ, ଯେଉଁଠି ବେଞ୍ଚରେ ଆପଣ ସିଧାସଳଖ କ'ଣ କରୁଛନ୍ତି ନା, ଯଦି ବାଁ ହାତକୁ ଦେଉଛନ୍ତି ବେଞ୍ଚ ଉପରେ ଆଉ ଗୋଟେ ଆଣ୍ଠୁକୁ ଲଗାଉଛନ୍ତି, ଦେନ୍ ଅପୋଜିଟ୍ ସାଇଡ଼୍ର ହାତକୁ ଆପଣ ତଳକୁ ନେବେ ଆଣ୍ଡ ଛାତିଠୁ ତଳକୁ ଟ୍ରାଏ କରିବେ, ଯେତେ ଟାଣିବେ, ଯେତେ ଝୁଙ୍କିକି ଆପଣ ଟାଣିପାରିବେ ଆପଣଙ୍କ ପିଠିର ସାଇଡ଼କୁ ବା ଭି ସେପ୍ ଯେଉଁ ଜାଗା ଦେଖାଯାଏ ତାକୁ। ସୋ ଏଠି ଏବେ ଆମେ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ବା ପୋଶ୍ଚର, ଆପଣଙ୍କ ପୋଜିସନ୍ ଦେଖାଉଛୁ। ବେଞ୍ଚ ଉପରେ ଆପଣଙ୍କର ହାତ, ଦେନ୍ ଦୁଇ ସାଇଡ଼୍ରେ 20 20 ଥର, ଚାରିଟା set and reps କ'ଣ I ବଟନ୍ରେ ଆପଣଙ୍କ ପାଇଁ ଅଛି। ସେଟ୍ ଆଉ ରେପ୍ସ କାହାକୁ କହନ୍ତି, କନଫ୍ୟୁଜନ୍ ହେବେନି। ନେକ୍ସଟ ଏକ୍ସରସାଇଜ ଯେଉଁଟା ହେଲା dumbbell pull over, 4 set and 20 reps। ସେଠି ଆପଣଙ୍କୁ ସପୋର୍ଟ ଦରକାର ଗୋଟେ ବେଞ୍ଚରେ। ଆପଣ ସିଧାସଳଖ ନିଜ ପିଠିକୁ ଲଗେଇକି ଶୋଇଲେ, ଯାହାକୁ ଆମେ ପଛପଟର ଠେଙ୍ଗୁ ବୋଲି କୁହେ, ତାକୁ ଆପଣ ଲଗେଇକି ଶୋଉଛନ୍ତି। ଦେନ୍ ଗୋଟେ ଡମ୍ବଲ ଧରିକି ଡମ୍ବଲକୁ ମୁଣ୍ଡଠୁ ବା ମଥା ଆଡ଼କୁ ନେଉଛନ୍ତି, ଦେନ୍ ଛାତିଠୁ ଟିକେ ତଳକୁ ଆଣୁଛନ୍ତି, ପୁଣି ନେଉଛନ୍ତି, ପୁଣି ଆଣୁଛନ୍ତି। ସ୍ଲୋଲି ସ୍ଲୋଲି ପରଫର୍ମ କରିବେ। ଏଇଟା ଆପଣଙ୍କ ପିଠିର ଫଙ୍କସନଟା କେଉଁ ଭଳିଆ ହେଉଛି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଫ୍ୟାଟ୍ ଥିଲେ ବି ଫ୍ୟାଟ୍ ବର୍ନ ହେଇପାରିବ ଆଣ୍ଡ ଆପଣଙ୍କ ପିଠିକୁ ଭି ସେପ୍ ବା ୱାଇଡ୍। ଆଉ ଯେମିତି ସମସ୍ତେ କୁହନ୍ତି ଯେ ଗୋଟେ ଏକ୍ସରସାଇଜ ଯେତେବେଳେ ଆପଣ ଟି ସାର୍ଟ ଓପନ୍ କରୁଛନ୍ତି, ପଛପଟରେ ଗୋଟେ ଫଟୋ ସୁଟ୍ କରୁଛନ୍ତି, ସୋ ଗ୍ଲାମର ହେଲା ଆପଣଙ୍କର ପିଠି, ବ୍ୟାକ୍ ବା ଆମେ ଯାହାକୁ ଲାର୍ଜ ବୋଲି କୁହେ। ସୋ ଯେଉଁଟା ହେଲା ଆମର last exercise, dumbbell leveler bent over row। ଆପଣଙ୍କୁ ଗୋଟେ ଡମ୍ବଲ୍ସକୁ ଧରିବାର ଅଛି ଆଣ୍ଡ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ କାଇଣ୍ଡଲି ଏକ୍ସରସାଇଜକୁ ସ୍ଲୋଲି ସ୍ଲୋଲି ପରଫର୍ମ କରିବେ, ସ୍ପିଡ଼ରେ ପରଫର୍ମ କରିବେନି, ନହେଲେ ରକା ବା ପବନ ରହିବାର ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ଚାନ୍ସେସ୍। ସିଧାସଳଖ ଆପଣ ହାତକୁ ନେଉଛନ୍ତି, ପିଠିକୁ କେବେ ବି ବେଣ୍ଡ କରିବେନି, ପିଠିକୁ ସବୁବେଳେ ଏମିତି ସାମ୍ନା ଆଡ଼କୁ ରଖିବେ ଆଣ୍ଡ ମଚ୍ ମୋର୍ ଇଫେକ୍ଟିଭ ରହିବ। ୟେସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା ଆପଣଙ୍କର ମାନେ ଆମ ଭିଡ଼ିଓ ମୋତେ ବହୁତ ଭଲ ଲାଗିଲା and thank you very much। ବହୁତ ସୁନ୍ଦର ୱେରେ ପରଫର୍ମ କଲେ ଚିକୁ ସାର୍, କ୍ୟାରି କରେଇଲେ ଆପଣଙ୍କୁ ଏକ୍ସରସାଇଜରେ। ଆଉ ବି ଗୋଟେ କଥା, ଯଦି ଭିଡ଼ିଓ ବିଷୟରେ କିଛି କ୍ୱେରିଜ୍ ଅଛି ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଡେଫିନେଟଲି ଟ୍ରାଏ କରିବୁ ଆପଣଙ୍କ ପାଖରେ ସହଜ ସରଳ ଉପାୟରେ ପହଞ୍ଚିବା ପାଇଁ ଆମ କ୍ୱେଶ୍ଚିନ୍ ଆନ୍ସର। ଆଉ ଗୋଟେ କଥା, ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜି ଭିଡ଼ିଓରୁ ବିଦାୟ ନେଉଛି। Thank you very much, sir, thank you, bye, thank you.
Do like, comment, share and subscribe SSM Fitness and press the bell icon.